ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ସେପ୍ଟେମ୍ବର ମାସ କେମିତି ରହିବ ଧନୁ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଧନୁରାଶି। କିଛି କାମ ଆପଣ କଳେ ବଳେ କୌଶଳେ କରିବା ପାଇଁ ଚାହୁଁଥିଲେ, ଯେମିତି ଇଚ୍ଛା ସେମିତି ହେବ, ଏମିତି ଆପଣଙ୍କର ଉଦ୍ଦେଶ୍ୟ ଥିଲା। ହୁଏତ ଆପଣ ସେଥିପାଇଁ କାହାକୁ ଲଗେଇଥିଲେ, ସ୍ୱଚ୍ଛନ୍ଦରେ କାମ କରୁଥିଲେ। ବର୍ତ୍ତମାନ ସେଥିରେ ଆପଣ ହାରି ଯାଇକି ଥକି ଯାଇଛନ୍ତି ଯେ ମୁଁ ଆଉ କରିବିନି, ମୁଁ ସେ କାମ ଛାଡ଼ିଦେଲି। ସେଥିରେ ପ୍ରଥମେ ପ୍ରଥମେ ଆପଣଙ୍କୁ ବହୁତ ଖୁସି ବି ମିଳୁଥିଲା, ଯାହା ହଉ ମୁଁ ଏମିତି କରିପାରୁଛି। କିନ୍ତୁ ଏବେ ସେଥିରେ ଆପଣ ଅନୁଭବ କରୁଛନ୍ତି ଯେ ମୋତେ କିଛି ମିଳୁନାହିଁ, ମୋର ସେଥିରେ କିଛି ଲାଭ ନାହିଁ। ତେଣୁ ସେଥିରୁ ଓହରି ଆସିବାକୁ ପସନ୍ଦ କରୁଛନ୍ତି ଆଉ ଆତ୍ମଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। କେହି ଆପଣଙ୍କୁ ଆଇନା ଦେଖେଇବ, ଯେଉଁଟାକି ଆପଣ ନିଜେ ନିଜକୁ ଚିହ୍ନିବେ। ପଶ୍ଚାତାପ କରିବେ। କୌଣସି କାମ ପାଇଁ ଆପଣ ମାଷ୍ଟର କାର୍ଡ଼ ହେଉଛି ଆପଣ ବିଶ୍ରାମ ନେବେ, ଥକିଗଲେ କିମ୍ବା କୌଣସି ସ୍ୱାସ୍ଥ୍ୟ ପରିସ୍ଥିତି ନେଇକି ଆପଣ ଦୁଃଖୀ ରହିବେ, ଉଦାସୀନ ବି ରହିବେ। ସ୍ୱାସ୍ଥ୍ୟ ପାଇଁ କିଛି ପଇସା ପତ୍ର ଆପଣଙ୍କର ଖର୍ଚ୍ଚ ହେଇପାରେ କିମ୍ବା ଆପଣଙ୍କର କୌଣସି ଭୁଲ ପାଇଁ ଆପଣ ନିଜେ ଅନୁତାପ କରିବେ। କିଛି ଭୁଲ କରିକି ଆପଣ ଅନୁତାପ କରିବେ। ସେଥିପାଇଁ ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କିଛି ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରିପାରନ୍ତି ଏ ମାସରେ। ତା ଛଡ଼ା କିଛି ଚାରିଟି ସଂସ୍ଥାକୁ ଦାନ କରିବାକୁ କୁହାଯାଉଛି, ଯିଏ ଯାହାର ଆବଶ୍ୟକ ଅଛି ନିହାତି ତାକୁ ଦାନ କରନ୍ତୁ। ଯାହାର ପଇସା ଦରକାର ତାକୁ ଦାନ ଦିଅନ୍ତୁ, କିମ୍ବା ଯାହାର ଖାଇବାକୁ ଦରକାର ତାକୁ ଖାଇବାକୁ ଦିଅନ୍ତୁ, ଯାହାର ଯେଉଁଟା ଦରକାର ତାକୁ ଦିଅନ୍ତୁ। ଖାଇବା ପାଇଁ ପଇସା ଦେଇ ଦିଅନ୍ତୁନି, ଖାଇବାକୁ ଦିଅନ୍ତୁ। ଆପଣଙ୍କର ସ୍ଥିତି ବାଲାନ୍ସ ରହିବ। ତା ଛଡ଼ା ଆପଣ ଏ ମାସରେ ବହୁତ କଥା ଚିନ୍ତା କରିବେ, ଭାବିବେ, ଆପଣ ଆପଣଙ୍କ ବିଷୟରେ ଆପଣ ଭାବିବେ ଯେ କ'ଣ ମୁଁ ଭୁଲ କଲି, କ'ଣ ଠିକ୍ କଲି। ପଶ୍ଚାତାପ କରିବା ସହିତ ଆପଣ ସେଥିରୁ ବାହାରିବା ପାଇଁ ଚେଷ୍ଟା କରିବେ। ଭୁଲ କରିକି ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, ଖାଲି ଭୁଲ ନୁହେଁ, ଅସୁବିଧାରେ ପଡ଼ିଛନ୍ତି ବୋଲି ଆପଣ ଚିନ୍ତା କରିବେ। କେହି ଆପଣଙ୍କୁ ଆଇନା ଦେଖେଇପାରେ ଯେ ହଁ, ତୁ ଏଇଟା କରିଥିଲୁ, ଏ ତା'ର ପରିଣାମ ଆଜି ଏଇଟା ହେଲା। ମନେ କରନ୍ତୁ ସ୍ୱାସ୍ଥ୍ୟ ପାଇଁ କେହି ଆୟୁର୍ବେଦିକ ଟ୍ରିଟମେଣ୍ଟ କରିପାରେ କିମ୍ବା ଯୋଗ ପ୍ରାଣାୟାମ ଆଦି କରିବା ପାଇଁ କେଉଁଠି ଆଡ଼ମିସନ୍ କରି କରିବାକୁ ଏମିତି ହେଇପାରେ। କେହି ଟିଚର୍ ଖୋଜିକି କେଉଁଠି ହେଇପାରେ, କେହି ଆଡ଼ଭାଇସ୍ ଦେଇପାରେ ଯେ ଏମିତି କର, ଏ ସ୍ୱାସ୍ଥ୍ୟ ଠିକ୍ ହେବ, ମେଡ଼ିସିନ ଠିକ୍ ହେଉନି, ଏମିତି ବି ହେଇପାରେ। ଆ ଦ୍ୱାରା ଆପଣଙ୍କର ଫିଜିକାଲ୍ ମେଣ୍ଟାଲ୍ ଷ୍ଟ୍ରେଙ୍ଗଥ ବଢ଼ିବ, ଆପଣଙ୍କ ମନର ବଳ ବଢ଼ିବ। କେହି ଆପଣଙ୍କୁ ଉପଦେଶ ତ ନିହାତି ଦେବ, ଗୁରୁ ଶ୍ରେଣୀୟ ହେଉ, ସାଙ୍ଗ ହେଉ, କେହି ଆପଣଙ୍କୁ ଉପଦେଶ ଦେବ ଏଥିରୁ ବାହାରିବା ପାଇଁ ହେଲେ। ମାନେ ମୋଟାମୋଟି ସ୍ୱାସ୍ଥ୍ୟ କିଛି ଅସୁବିଧା ହେଇପାରେ, ଯେଉଁଥିପାଇଁ କି ଆପଣ ପରାମର୍ଶ ନେବେ କାହାର। କାହା ସାଙ୍ଗରେ ଯୁକ୍ତିତର୍କ କରିବା ପାଇଁ ମନା କରାଯାଉଛି। ଅଯଥା ଶତ୍ରୁ ବଢ଼େଇବା ନ ବଢ଼େଇବାକୁ କୁହାଯାଉଛି। କାହା ସାଙ୍ଗରେ ଅଯଥା ଯୁକ୍ତି କଲେ ନିହାତି ଶତ୍ରୁ ବଢ଼ିବେ, ତେଣୁ ସେଠୁ ଦୂରେଇକି ରହିବା ପାଇଁ କୁହାଯାଉଛି। ଯଦି ଏମିତି କରନ୍ତି ତାହେଲେ ଆପଣଙ୍କର ଚିନ୍ତା କମିବ। ଯଦି ଆପଣ ଅଯଥା ଯୁକ୍ତିତର୍କ କରନ୍ତି, ଚିଡ଼ଚିଡ଼ିଆ ହେଇକରି ଆପଣ କାହା ସାଙ୍ଗରେ ଆର୍ଗୁମେଣ୍ଟ କରନ୍ତି, ହୁଏତ ଆପଣ କାହାର ଶତ୍ରୁତା ସ୍ୱୀକାର କରିବେ। ତେଣୁ ସେମିତି ନ କରିବା ପାଇଁ କୁହାଯାଉଛି। ନେଗେଟିଭ୍, ସେ ବ୍ୟକ୍ତିର ନେଗେଟିଭ୍ ଇନଫ୍ଲୁଏନ୍ସ ଯିଏ ସେ ଆପଣଙ୍କ ଆଡ଼କୁ ଆସିବ, ତେଣୁ ଆପଣ ସେମିତି ନ କରିବା ପାଇଁ କୁହାଯାଉଛି। ଧୈର୍ଯ୍ୟର ସହକାର ସବୁ ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ ପଡ଼ିବ। ଅସୁବିଧା ବେଳେ ନୀରବ ରହିକରି ସବୁ ପ୍ରକାର କଷ୍ଟକୁ ସହିବାକୁ ପଡ଼ିବ, ତାହେଲେ ଆପଣ ଜୟଯୁକ୍ତ ହେବେ। ପଇସା ପତ୍ରକୁ ନେଇକି ବି ଆପଣ ଟିକେ ଚିନ୍ତିତ ରହିବେ। ହୁଏତ ଆପଣ ଲଙ୍ଗ୍ ଟର୍ମରେ କେଉଁଠି ଇନଭେଷ୍ଟ କରିଛନ୍ତି ପଇସା, ତାକୁ ଯେଉଁ ଫିକ୍ସড ଡିପୋଜିଟ୍ କରିଛନ୍ତି ସେଠୁ କିଛି ଉଠାଇବାକୁ ପଡ଼ିପାରେ।
ପଇସା ପତ୍ର କିନ୍ତୁ ଆପଣଙ୍କର ଆବଶ୍ୟକ ପଡ଼ିପାରେ। ସବୁ କଷ୍ଟକୁ ଆପଣ ସହିବେ। କାହାର ଯୁକ୍ତିତର୍କ କାହା ସାଙ୍ଗରେ କରିବେନି, କାହା ସାଙ୍ଗରେ ଶତ୍ରୁତା କରିବେନି। ଆପଣଙ୍କୁ ଯେମିତି କହନ୍ତିନି, ହେଇ ଏମିତି କରୁଥିଲା ସେ, ସେଇ ନେଇକି ଏମିତି ଭୋଗିଲା, ଏମିତି ଲୋକ କହିବେ। ସେଥିରେ ଆପଣ କିଛି ଯୁକ୍ତି କରିବେନି। ସେ କହୁ, ସମୟ ଆସିଲେ ବଳେ ସବୁ ଜଣାପଡ଼ିବ। ଏମିତି କିଛି ଲୋକ ଅଛନ୍ତି କହିବେ। ସେମିତି କିଛି ଆପଣ ନ ଭାବିକି ଆପଣଙ୍କ କାମ କରନ୍ତୁ। ସହିଗଲେ ଆପଣଙ୍କୁ କିଛି ଲାଭ ମିଳିବ, ଆପଣ ଉପକୃତ ହେବେ। ଯଦି ଝଗଡ଼ା କରିବେ, ଅଯଥା ଅସୁବିଧା ହେବ। ମୌନ ବ୍ରତ କରନ୍ତୁ। ସପ୍ତାହରେ ଗୋଟେ ଦିନ ମୌନ ବ୍ରତ କରନ୍ତୁ। ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଶିଖାଶିଖି କରୁଥାନ୍ତି, ସେ ଏ ମାସ ତାଙ୍କ ପାଇଁ ବହୁତ ଭଲ ରହିବ। ମନେ କରନ୍ତୁ ଆପଣଙ୍କ ପାଇଁ ଏ ମାସ ଅଗ୍ନି ପରୀକ୍ଷା। ଯିଏ ସହିଯିବ ସେ ଜିତିଯିବ। ଲାଷ୍ଟକୁ କାର୍ଡ଼ କହୁଛି, ଆପଣ ବହୁତ ଖୁସି ରହିବେ। ଦୁଃଖ ଭିତରେ ବି ଆପଣ ଖୁସି ରହିବେ। ନିଜର ପରିବାରକୁ ନେଇକି ଖୁସି ରହିବେ। ଦାମ୍ପତ୍ୟ ଜୀବନ ପାର୍ଟନର୍ସକୁ ନେଇକରି ଆପଣ ଖୁସି ରହିବେ। ସବୁ ଦେଖିବେ, କିଛି କହିବେନି, ଚୁପ୍ ରହିବେ। ଆବଶ୍ୟକ ପଡ଼ିଲେ କହିବେ। ପରିବାର ସାଙ୍ଗରେ ସମୟ ଦେବେ। ପଶ୍ଚାତାପ କରିବେ, କିଛି କଥାକୁ ନେଇକି ପଶ୍ଚାତାପ, ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ। କିଛି ଭୁଲ ସେ ଜଗଲିଂ କରିବେ। ଖାଲି ପଇସା ପତ୍ରକୁ ନେଇକି ଟିକେ ଆପଣ ହଡ଼ବଡ଼େଇ ଯିବେ। ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେବ। ଯଦି ଆପଣ କୌଣସି ଗୁରୁର କଥା ମାନନ୍ତି, ତାହେଲେ ଆପଣଙ୍କ ଜୀବନରେ ଖୁସି ଆସିବ। ତା ଛଡ଼ା କିଛି ଟକ୍ସିକ୍ ରିଲେସନ୍କୁ ଆପଣ ଦୂରରେ ପକାଇକି ଆଗକୁ ବଢ଼ିବେ। ତା ଛଡ଼ା ଆପଣଙ୍କୁ ଖୁସି ବି ମିଳିବ। ଆପଣଙ୍କ ଯାହା ଚାହୁଁଛନ୍ତି ସେମିତି କିଛି ଖୁସି ଆପଣଙ୍କୁ ମିଳିବ। ଇଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ ଧନୁରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।